ଯାହା ଲୁଣ।
ଲୁଣ ଫୁଣ ସବୁ ଠିକ୍ ଅଛି, ଆଉ ଟିକେ ସିଝିବ।
ଟିକେ ହାଇ କହିଦେଲ, ହାଏ।
କହ, ହାଇ କହ। ଏ ପୁରା ହଳଦିଆ ପଡ଼ିଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ସୋ ଆଜିର ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଭିତରେ କ'ଣ କରୁଛନ୍ତି। ବସିଛ ଯେ, ଗାଧୁଆ ହବନି କି ଆଜି?
କ'ଣ ରୋଷେଇ ସରିଲାଣି? କ'ଣ ଆଇଟମ୍ କ'ଣ ହେଇଛି ଆଜି?
ବାପା ମଟନ ଆଣିକି ମାଛ ଧରୁଛନ୍ତି।
ମାଛ ଧରୁଛନ୍ତି?
ହଁ।
ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଧରା ହେଉଛି। ଦେଖିବା ଆଜି କ'ଣ ମାଛ ପଡ଼ୁଛି। କି ମାଛ ଏଇଟା? ସିଲଭର କାର୍ପ, ସିଲଭର କାର୍ପ ନା? ବାଲ୍ଟି ଆଣ, ବାଲ୍ଟି ଆଣ। ଗୟା ଗୁଳି। ଲେମ୍ବୁ ସବୁ ପାଚିଗଲାଣି। କୁଆସ ଲେମ୍ବୁ ସବୁ ପାଚିଗଲାଣି, ସବୁ ଲେମ୍ବୁ ହଳଦିଆ ପଡ଼ିଛି। ଏ ଲେମ୍ବୁଟା ସବୁ ତୁଳି ଦେଲେ ଭଲ ହୁଅନ୍ତା। ସବୁ ତୁଳି ବିକ୍ରି କଲେ ଭଲ ହୁଅନ୍ତା। ସବୁ ପାଚିଗଲାଣି, ସବୁ ଲେମ୍ବୁ ପାଚିଛି। ଏଟା ପୁରା ହଳଦିଆ ପଡ଼ିଛି। ସେଥିରେ କିଛି ମାଛ ପଡ଼ିଲାନି ସେମିତି। ପୁଣି ଦେଖନ୍ତୁ ଆଉ ଥରେ ଜାଲ ପକାଉଛନ୍ତି, ଦେଖାଯାଉ ଏଥିରେ କ'ଣ ଆସୁଛି। ଜମା ନାହିଁ ମାଛ। ଏସବୁ ଶୀତର କାଦୁଅ ଭିତରେ ପଶିଯାଇଛନ୍ତି।
ଦେଖନ୍ତୁ ଆମର କୁଆସ ଲେମ୍ବୁ।
ଆସିଛି, ଆଉ ସେଇ ସିଲଭର କାର୍ପ ଆସିଛି। ଆଣେ ବାଲ୍ଟି ଆଣ।
ପାଚିଜି।
ଖାଇବୁ ଶୁଣ।
ଏଇଟା କି ସିଲଭର କାଉ କିସ, ସିଲଭର କା ନା କିସ?
ଖାଇଦେ। ଏ ଲେମ୍ବୁ ଯେ ଖଟା, ଏ ଖଟା ଲେମ୍ବୁ ଖାଇବି। ଏ କରାଣ୍ଡି ମାଛ ଦେଇ ଖାଅ ଭାତ।
ସମସ୍ତେ ଟିକେ ଟିକେ ଖାଅ।
ହଉ, ଗୋଡ଼ାକୁ ଯିବ।
ଆଇଲା ନା, ତାପରେ ମୁଁ କରିଦିଏ। ଏଇ ୟାର ନମ୍ବର ଅଛି ବାତ୍ୟା।
ବଡ଼ ବାଉଲ ଅଛି। ଏଠିକି ଉଠି ଆଣ, ଏଠିକି ଆଣ।
ସେ।
ଦେଖୁଛ?
ଅଛି। ଗୋଟେ ମାଛ ପଡ଼ୁଛି।
ଗୋଟେ ଥାଉ ଥାଉ।
ନା।
ପଟର।
ହେଇ ହେଇ।
ପଟର।
ହେଇ ହେଇ।
ନାଳ ଭଳି କିଛି ଗଲାନି।
ହାତ ପୁରଉଛନ୍ତି ପାଟିରେ, ହେଇ।
ପଟର।
ଇଏ ଅଲଗା ବଡ଼ କ'ଣ ସେ ତଳେ ଅଛି? ହେଇ ନାଇଁ, ହେଇ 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 ହେଇ, ତଳକୁ ଦେଖୁନୁ ତମେ।
କି ଶାଗ ଏକା ଦେଖୁ।
ଶାଗ ହେଇଗଲା।
ପଟର ହଇ ପଟର।
ଟିକେ ହାଇ କହିଦେଲ, ହାଏ।
କହ, ହାଇ କହ।
ହାଏ କହିଦିଅ, ହାଏ ହାଏ।
ଆଉ ବାପା ତାଙ୍କର ମଟନ ରୋଷେଇ କରିବା ଷ୍ଟାର୍ଟ କରିସାରିଲେଣି।
ପିଆଜ ନାହିଁ, ପିଆଜ ନାହିଁ। ଆଉ ଗୋଟେ ପିଆଜ ଦେବି ତା ତମ ତରକାରୀ କାଟି।
ଫାଷ୍ଟ କ'ଣ ପକାଉଛନ୍ତି? ଓହୋ, ଫାଷ୍ଟ ଚିନି ପକାଉଛନ୍ତି। ଗରମ ତେଲରେ ଚିନି ପକାଉଛନ୍ତି ଫାଷ୍ଟ। ଚିନି କଲର୍ ପାଇଁ ଚିନି ପଡ଼ୁଛି। ତାପରେ ପିଆଜ ପକେଇଲେ। ଏପଟେ ଅଦା ରସୁଣ ପେଷ୍ଟ, ଆଳୁ, ମଟନ। ବାବାରେ, ଚର୍ବି ବହୁତ ଆଣିଛନ୍ତି। ମଟନ ପୁରା ଫ୍ରେଶ୍ ମଟନ, ଦେଶୀ ମଟନ। ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାକୁ ଭଲସେ ଗୋଳେଇବେ ବର୍ତ୍ତମାନ।
କାଇଁ ହଳଦୀ, ଲଙ୍କାଗୁଣ୍ଡ?
ତମେ ସେଇ ଉପରେ ସେଇ କାଇଁ?
କେଡ଼େ ଉପରେ? କାଇଁ ଉପରେ ନାହିଁ ତ।
ହଳଦୀ କେତେ ଦେଉନି?
3 ଚାମଚ, 3 ଚାମଚ ଖୋଲା ଖୋଲା।
କେତେ ଦେଲୁ ହଳଦୀ ଗୁଣ୍ଡ? 3 ଚାମଚ। ଲଙ୍କାଗୁଣ୍ଡ
3 ଚାମଚ କେନ୍ ଦେଲୁ?
ବାପା କହିଲେ।
2 ଚାମଚି। ହଁ।
ମାଛ ନା।
ବାପା।
ମାଛର ହେଇଥିବ, ଚିକେନ।
ଲଙ୍କାଗୁଣ୍ଡ।
ହେନେ।
ରଖୁନ।
ଏପଟେ କିଛି ତିଆରି ହେବ।
ଏଇଟା।
ହୁଁ, କେ ଗରମ ମସଲା ସେଟା? ଜିରା ଗୁଣ୍ଡ ନା ଗରମ ମସଲା?
ଜିରା ଗୁଣ୍ଡ ହେଇନଥିବ।
ସବୁ ଦେଇଦେବି, ସବୁ ଦେଇଦେବି।
ସବୁ ଦେଇଦେବ କି କଣ? ତମର ହବ କି ନାହିଁ ଦେଖ, ରାଗ ଲାଗିବ ପୁଣି। ବାପା କାଟୁନି।
ଏଗୁଡ଼ା ସବୁ ଦେଇଦେବେ, ଗୁଣ୍ଡ ନା ରହିବ? ହଁ।
ଆଉ ରଖା।
ପ ପ ପ ପ ପ ପକା।
ସେପଟର ମଟନ, ଏପଟର ଭଜା, ଏକାଥରେ ଦୁଇଟା ତରକାରୀ।
ସେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା। ଭଲସେ ଗୋଳେଇବେ ବର୍ତ୍ତମାନ। ଆଉ ବାପାଙ୍କୁ ରୋଷେଇ କରିବା ନୂଆ ଷ୍ଟାଇଲରେ ବାପାଙ୍କ ରୋଷେଇ।
ସେ ଗରମ ପାଣି।
ବହୁତ ବଢ଼ିଆ ଲାଗେ ତାଙ୍କ ରୋଷେଇ। ସବୁଠୁ ଭଲ ରୋଷେଇ କରନ୍ତି ବାପା। ଚିକେନ୍ ମଟନ୍ ବଢ଼ିଆ ସେ ରୋଷେଇ କରନ୍ତି, ପୁରା ଟେଷ୍ଟି।
ଦିଅ।
ସୋ ଫ୍ରେଣ୍ଡସ୍, ଏବେ ମସଲା ହେଇ ଆସିଲାଣି ଆମର।
ଝୋଳ ଦିଆହବ ନା?
ସୋ ଯେଉଁମାନେ ମାଛ ଖାଇବେ, ତାଙ୍କ ପାଇଁ ମସଲା ବାହାର କରିଦିଆଗଲା।
ମାଛ ତରକାରୀ।
ତେଣୁ ଏଇ ମସଲାରେ ତାଙ୍କ ପାଇଁ ମାଛ ହେବ।
ଆଉ ଦିଅ ବାବା।
ତ ଏବେ ବର୍ତ୍ତମାନ ମସଲାରେ ମଟନ୍ ପଡ଼ିବ। ଯେତିକି ଲୁଣ ଲାଗିବ, ସେଥିପାଇଁ ବାପା ତାଙ୍କର ଆଗୁଆ ଲୁଣ ମଟନରେ ଦେଇ ଦେଇଛନ୍ତି। ଦେଲା ଆଉ ଲୁଣ ଦେବା ପାଇଁ ପଡ଼ିବନି, କାହିଁକିନା ମସଲାରେ ଅଳ୍ପ ଲୁଣ ପଡ଼ିଛି। ମଟନକୁ ମସଲାରେ ପଡ଼ିଲା, ଭଲସେ ବର୍ତ୍ତମାନ ଗୋଳେଇଲେ। ଚର୍ବିକୁ ପକେଇ ନାହାନ୍ତି, ଚର୍ବିକୁ ରଖିଛନ୍ତି। ମଟନ 60-70% ହେଇସାରିଲା ପରେ ଚର୍ବିକୁ ପକେଇବେ।
କଲିଜା କାହିଁକି ନାହିଁ?
ଜରିଟା କଲିଜା ସେଇଟା ପଡ଼ିଯିବ। ତ ଭଜା ହେଇଗଲା ବେ, ତୁ ଆସୁନୁ। ଆୟ। ଚାଲେ।
ପତଳା ତ।
ମଟନ, ଏପଟରେ ମାଛ, ମଟନ, ମାଛ, ଆଉ କିଛି ନାହିଁ? ଅଣ୍ଡା?
ନା, ଅଣ୍ଡା ହବନି ରାତି।
ଆଉ ଗୋଟେ ଏପଟେ ଗୋଟେ ଚୁଲା ଥିଲେ ଅଣ୍ଡା ହେଇଥାନ୍ତା ନା। ତାହେଲେ ମଟନ, ମାଛ, ଅଣ୍ଡା ଏକାଥରେ ତ ଗୋଟେ ଚୁଲାରେ ସବୁ ହେଇଯିବ ଆଉ।
ସେଇଟା ନଥିଲା ନା, ସେଟା ଆଜି ଭାଙ୍ଗିଗଲା ଆମର।
ହଁ, ସେଇ ଗ୍ୟାସ୍ ଚୁଲା ଥିଲେ ହେଇଥାନ୍ତା।
ସେଟା ତିନିଟା ଥିଲା।
ତିନିଟା ଥିଲା। ଏନୁ ଏପଟରେ ହେଇଥାନ୍ତା ଅଣ୍ଡା, ଏପଟେ ମାଛ, ଏପଟେ ମଟନ। ମାଛ ତରକାରୀ ପଛରେ ହେଇକି ମାଛ ତରକାରୀ ହେଇଗଲାଣି। ଏଇଟା ଫୁଟିଗଲାଣି। ତୋର ମାଛ ତରକାରୀ ପ୍ରସ୍ତୁତ। ଯିଏ ମଟନ ଖାଇବ ସେ ମାଛ ଖାଇବ, ତାଙ୍କ ପାଇଁ ମାଛ ଅଲଗା। ତାଙ୍କର ପଛରେ ମାନେ ମାଛ ବସିକି ହେଇଗଲା, ଆମର ମଟନ ହେଉଛି।
ଆଉ ଗୋଟେ ବେଳକୁ।
ଆହୁରି ଏଠି ଚର୍ବି ଅଛି, ପଡ଼ିବ। ଚର୍ବି ନାହିଁ, ଆହୁରି ପଡ଼ିବ। ଭୋକ ଲାଗିଲାଣି ଖାଇବା। ଭୋକ ଆସିଗଲାଣି ଖାଇବା। ଶୋଇଗଲା ବସି ବସି। ସିଏ ବି ମୋବାଇଲ ଦେଖି ଶୋଇ ଉଠି ପଡ଼ିଲା।
ଇଏ ତା ସ୍ୱାମୀ। କିଏ କି ପୁଚୁ? ପୁଚୁ ମାମା।
ତ ଫ୍ରେଣ୍ଡସ୍, ଏବେ ମଟନ୍ ଆମର 70-80% ହେଇସାରିଲାନି। ବର୍ତ୍ତମାନ ସେଥିରେ ଚର୍ବି ପଡ଼ିଲା, କାହିଁକିନା ଏବେ ଚର୍ବି ପକାଇଲେ ଆଉ ମାନେ ଚର୍ବିଟା ମେଲ୍ଟ ହେବନି। ତ ଆଗରୁ ଯଦି ଚର୍ବି ପଡ଼ିବ ତାହେଲେ କିଛି ଫାଇଦା ନାହିଁ, ଚର୍ବି ସବୁ ମେଲ୍ଟ ହେଇଯିବ। ସେଥିପାଇଁ ଏବେ ଚର୍ବିକୁ ଲାଷ୍ଟରେ ପକାଯାଏ, ଦେଲେ ଆଉ ସେ ମେଲ୍ଟ ହେବନି।
ଦେବ ପାଣି, ଆଉ ଟିକେ ସିଝିବ। ଭଲ ଭଲ ଲାଗୁନି।
ତ ଫ୍ରେଣ୍ଡ, ଏବେ ମଟନ୍ ଝୋଳ ପାଇଁ ପାଣି ଦିଆଯାଉଛି। ଯେତିକି ପାଣି ଦରକାର, ଯେତିକି ଝୋଳ ଦରକାର, ସେତିକି ପାଣି ଦିଆଯାଏ।
ଆମର ଫାଇନାଲି ମଟନ୍ ହେଇଗଲା।
ଯାହା କହିଦେଲା ଲୁଣ।
ଲୁଣ ଫୁଣ ସବୁ ଠିକ୍ ଅଛି।